ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ରାୟଗଡ଼ା ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ମେଗା ଆଇନ ସେବା ଶିବିର ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଇନଚାର୍ଜ ଶ୍ରୀଯୁକ୍ତ ତ୍ରିରଞ୍ଜନ ପାତ୍ର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓ ତାଙ୍କ ବକ୍ତବ୍ୟରେ ଜନମଙ୍ଗଳ ରାଷ୍ଟ୍ରରେ ନ୍ୟାୟପାଳିକାର ପ୍ରମୁଖ ଭୂମିକା ଉପରେ ଉଲ୍ଲେଖ କରି ଜନସାଧାରଣଙ୍କ ସେବାରେ ଆଇନର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଶିବିରରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦେଇ ତାଙ୍କ ବକ୍ତବ୍ୟରେ ଜନକଲ୍ୟାଣ ରାଷ୍ଟ୍ରରେ ନ୍ୟାୟପାଳିକା ଓ ପ୍ରଶାସନର ପ୍ରମୁଖ ଭୂମିକା ଉପରେ ଉଲ୍ଲେଖ କରି ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାର ସଫଳ ରୂପାୟନରେ ସରକାରୀ କର୍ମଚାରୀଙ୍କ ସାଧୁତା ଓ କର୍ତ୍ତବ୍ୟନିଷ୍ଠା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ମେଗା ଆଇନ ସେବା ଶିବିରରେ ପରିବାର ବିଚାର ବିଭାଗୀୟ ବିଚାରପତି ଶ୍ରୀଯୁକ୍ତ ଆଶିଷ କୁମାର ତ୍ରିପାଠୀ ଓ ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ବିଚାରପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ବ୍ରହ୍ମା ତାଙ୍କ ବକ୍ତବ୍ୟରେ ମେଗା ସଚେତନା ଶିବିରରେ ଆଭିମୁଖ୍ୟ ଓ ଆଇନ ସେବାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ପ୍ରାରମ୍ଭିକ ଭାଷଣ ପ୍ରଦାନ କରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବନ୍ଧରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ମୁଖ୍ୟ ବିଚାର ବିଭାଗୀୟ ବିଚାରପତି ମାନସ ରଞ୍ଜନ ଦାସ, ରେଜିଷ୍ଟ୍ରାର ପ୍ରତିମା ପାତ୍ର, ବରିଷ୍ଠ ଦେୱାନୀ ଜଜ୍ ଶତରୂପା ଶତପଥୀ, ମହିଳା ଅଦାଲତର ଜଜ୍ ସନଲ ଶର୍ମା, ଗ୍ରାମୀଣ ନ୍ୟାୟାଳୟର ଜଜ୍ ଶ୍ରୀ ଯୁଧିଷ୍ଠିର ଦାସ, ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ମେଗା ଆଇନ ସେବା ଶିବିରରେ ସର୍ବମୋଟ 1500 ଜଣ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ଯଥାକ୍ରମେ କୋଭିଡରେ ଅନାଥ ହୋଇଥିବା ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ସହାୟତା, ପଡ଼ି କାର୍ଡ, ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ଚଷମା, ପ୍ରଧାନମନ୍ତ୍ରୀ କୌଶଳ ଯୋଜନାରେ ସହାୟତା, ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଚାଷୀମାନଙ୍କୁ ସହାୟତା ଓ ପ୍ରୋତ୍ସାହନ ରାଶି ଓ ବିଭିନ୍ନ ସରକାରୀ ଯୋଜନାରେ ସହାୟତା ପ୍ରଦାନ କରାଯାଇଛି। ଏହି ମେଗା ଆଇନ ସେବା ଶିବିରରେ ସର୍ବମୋଟ 10 ଗୋଟି ପ୍ରଦର୍ଶନୀ ଷ୍ଟଲ ଖୋଲା ହୋଇଥିଲା ଓ ସେଠାରେ ଅନ୍ୟ ହିତାଧିକାରୀମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ମିଳିତ ଭାବେ ପରିଚାଳନା କରାଯାଇଥିଲା। ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିବା ବେଳେ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ବାଲ୍ୟ ବିବାହ ନିରାକରଣ ସମ୍ବନ୍ଧିତ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମଞ୍ଚ ପରିଚାଳନା କରିଥିଲେ।
ଆମର ସାରା ଭାରତରେ ଅକ୍ଟୋବର 2ରୁ ନଭେମ୍ବର 14 ପର୍ଯ୍ୟନ୍ତ ଗୋଟେ ପାନ୍ ଇଣ୍ଡିଆ ଲିଗାଲ ଆୱାରନେସ୍ ଆଉ ଆଉଟରିଚ୍ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା, ଯେଉଁଟା ନଭେମ୍ବର 14 ତାରିଖରେ ପରିସମାପ୍ତି ଘଟିବ। ତାର ଅଂଶବିଶେଷ ସ୍ୱରୂପ ଆମ ଆଜି ଦିନରେ ନଭେମ୍ବର 13ରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆମର ଗୋଟେ ମେଗା ଆଇନ ସେବା ଶିବିର ଆମର ଅନୁଷ୍ଠିତ ହେଉଛି। ଯେଉଁ ମେଗା ଆଇନ ସେବା ଶିବିରର ଉଦ୍ଦେଶ୍ୟ ହେଉଛି ଆମର ପ୍ରାଧିକରଣର ଅବସ୍ଥିତି, କାର୍ଯ୍ୟଧାରା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା। ତା ଛଡ଼ା ଆମର ଯେଉଁମାନେ ସରକାରଙ୍କର ବିଭିନ୍ନ ଜନମଙ୍ଗଳ ଯୋଜନାର ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବଣ୍ଟନ ବିତରଣ କରିବା, ସେହି ଉଦ୍ଦେଶ୍ୟରେ ମେଗା ଆଇନ ସେବା ଶିବିରର ପରିକଳ୍ପନା। ଏବଂ ଏଇଟା ଅକ୍ଟୋବର 2ରୁ ଆରମ୍ଭ ହୋଇଛି, ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆର ଯେଉଁଥିପାଇଁ କି ଗାଁ ଗାଁ ବୁଲି ଆମେମାନେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସମସ୍ତଙ୍କୁ ସଚେତନ କରିଥିଲୁ। ଫ୍ରି ଲିଗାଲ ଏଡ୍ କ୍ଲିନିକ୍ ମାନ ହେଇଥିଲା, ଯେଉଁଟା ସାରା ଭାରତରେ ଚାଲିଛି ସ୍ୱାଧୀନତାର 75ତମ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ, ଯେଉଁଟାକୁ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଉଦ୍ଘାଟନ କରିଥିଲେ ଏବଂ ଆମର ଭାରତର ମାନ୍ୟବର ନ୍ୟାୟମୂର୍ତ୍ତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଶ୍ରୀଯୁକ୍ତ ଏନ୍ ଭି ରମନ୍ନା ବରେଣ୍ୟ ଉପସ୍ଥିତିରେ ସେଇଟା ସାରା ଭାରତବର୍ଷରେ ଚାଲିଛି ଏବଂ ରାୟଗଡ଼ାର ଆଜି ଯେଉଁ ପ୍ରୋଗ୍ରାମଟି ଆୟୋଜନ ଆମେ କରିଛୁ, ସେଇ ପ୍ରୋଗ୍ରାମରେ ହିତାଧିକାରୀମାନେ ଆର ସୁଫଳ ପାଇବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ ଏବଂ ଏହି ଦ୍ୱାରା ଲୋକମାନେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅବସ୍ଥିତି, କାର୍ଯ୍ୟଧାରା ଏବଂ ବିଭିନ୍ନ ଆଇନ ବିଷୟରେ ସଚେତନ ହୋଇ ଲାଭାନ୍ୱିତ ହେବେ ବୋଲି ଆମେ ଆଶା ପୋଷଣ କରୁଛୁ। ଧନ୍ୟବାଦ।
ଆଜି ଆମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଆମର ଜିଲ୍ଲା ପ୍ରଶାସନର ମିଳିତ ସଂଯୋଗ ମାନେ ସହଯୋଗରେ ଆମେ ଆଜି ଗୋଟେ ହିତାଧିକାରୀ ମେଗା ଗୋଟେ ଇଭେଣ୍ଟ ଆଜି ଆମେ ଆୟୋଜନ କରିଥିଲୁ ଏବଂ ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବିଭିନ୍ନ ସ୍କିମ୍ରେ ଆଜି ଆମେ ତାଙ୍କୁ ବେନିଫିଟ୍ ସବୁ ପ୍ରଦାନ କରିଛୁ ଏବଂ ସାରା ଜିଲ୍ଲାରେ ବିଭିନ୍ନ ବ୍ଲକରେ ମଧ୍ୟ ଆମେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବେନିଫିସିଆରୀକୁ ଆଜି ଆମେ ବିଭିନ୍ନ ସରକାରୀ ଯେଉଁ ସ୍କିମ୍ ଅଛି ତା ଉପରେ ତାଙ୍କୁ ଆମେ ଆଜି ସହାୟତା ପ୍ରଦାନ କରୁଛୁ। ଏବଂ ଏଇଠି ଆଜି ଟିକେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି ଯେ ଯେଉଁ ମାଗଣା ଆଇନ ସେବା ଯେଉଁଟା ଅଛି ସେଇଟା କେମିତି ଦିଆଯାଏ ଏବଂ ସେଇଟା କେମିତି ତାର ଲାଭ ଆମର ଜିଲ୍ଲାବାସୀ ନେଇପାରିବେ, ସେ ବିଷୟରେ ମଧ୍ୟ ସଚେତନତା ଆଜି ସୃଷ୍ଟି କରାଯାଉଛି।